ପଶ୍ଚିମବଙ୍ଗ ବିଜେପି ବିଜୟ ଉତ୍ସବରେ ଓଡିଶା ର ନେତା। ପଶ୍ଚିମବଙ୍ଗ ବିଜେପି ବିଜୟରେ ଓଡ଼ିଶା ବିଜେପିର ଯୋଗଦାନ। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟରେ ଓଡ଼ିଶା ବିଜେପିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆଧୁନିକ ରାଜନୀତିଜ୍ଞ ତଥା ବିଜେପିର ଚାଣକ୍ୟ ଅମିତ ଶାହାଜୀଙ୍କ ଆଦିଙ୍କ ଦୃଢ଼ ନେତୃତ୍ୱରେ ବିଜେପିର ବିପୁଳ ବାଜିମାତ ହୋଇଛି। ଏପରିକି 70 ବର୍ଷ ରାଜନୀତିରେ ଏକ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛି ଏହି ରାଜନୈତିକ ଚିତାପଟ। ଏ ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗର 294 ଆସନ ବିଶିଷ୍ଟ ବିଧାନସଭା କ୍ଷେତ୍ର ନିମନ୍ତେ ଭାରତର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିଧାନସଭା କ୍ଷେତ୍ର ନିମନ୍ତେ ଜଣେ ଜଣେ ପ୍ରବାସୀ ପ୍ରଭାରୀ ନିଯୁକ୍ତ କରିଥିଲେ। ଏ ପରିପ୍ରେକ୍ଷୀରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେପି ନେତା ଡକ୍ଟର ମୁରଲୀ ମନୋହର ଶର୍ମା ମଧ୍ୟ ପଶ୍ଚିମବଙ୍ଗର ଦମଦମ 114 ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଅଜିତ ବକ୍ସିଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରୁଥିଲେ। ଗତ ଜାନୁଆରୀ 31 ତାରିଖ ଠାରୁ ଏପ୍ରିଲ 29 ତାରିଖ ଯାଏ କ୍ରମାଗତ ଭାବେ ସେଠାରେ ଅବସ୍ଥାନ କରି ନିର୍ବାଚନ ପ୍ରଚାର କରିଥିଲେ। ଏପରିକି ଗତକାଲିର ଫଳାଫଳ ଅର୍ଥାତ୍ ଅଜିତ ବକ୍ସି ମୋଟ 99,181 ଭୋଟ ପାଇଥିଲେ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟିଏମ୍ସି ପ୍ରାର୍ଥୀ ବ୍ରତ୍ୟବ୍ରତ ବସୁ 7,03,904 ପାଇଥିଲେ ଭୋଟ। ବିଜେପି ପ୍ରାର୍ଥୀ ଅଜିତ ବକ୍ସି 2,52,205,273 ଖଣ୍ଡ ଭୋଟ ବ୍ୟବଧାନରେ ବସୁଙ୍କୁ ପରାସ୍ତ କରିଥିଲେ। ଏଥିରେ ବିଜେପି ପ୍ରାର୍ଥୀ ଅଜିତ ବକ୍ସି ବିଜିତ ବା ବିଜୟୀ ଘୋଷିତ ହୋଇଥିଲେ। ଏହି ବିଜୟରେ ଶ୍ରୀ ବକ୍ସି ଚମ୍ପୁଆ ବିଧାନସଭା କ୍ଷେତ୍ରରେ ଡକ୍ଟର ମୁରଲୀ ମନୋହର ଶର୍ମାଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଏଥିସହିତ ଓଡ଼ିଶା, ଉତ୍ତରପ୍ରଦେଶ ଓ କେନ୍ଦ୍ର ନେତୃମଣ୍ଡଳୀକୁ ପଶ୍ଚିମବଙ୍ଗର ନବନିର୍ବାଚିତ ସମସ୍ତ ସଦସ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।